ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ ବୋଲି ଆଶା ଏବଂ ବିଶ୍ୱାସ। ଆମେ ମଧ୍ୟ ବହୁତ ହି ଭଲରେ ଅଛୁ। ସସ୍ମିତା ଭୂୟାଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଫ୍ରେଶ୍ ବ୍ଲଗ୍ ଆପଣ ସ୍କିପ୍ କରନ୍ତୁ ନାହିଁ। ଆମେ ନୟାଗଡ଼ ଲୋକେସନରେ ଅଛୁ, ନୟାଗଡ଼ ଯାଉଛୁ, ନୟାଗଡ଼ ରାସ୍ତାରେ ଆମେ ଅଛୁ। ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଭିଜୁଆଲ୍ ଦେଖୁଛନ୍ତି, କେତେ ସୁନ୍ଦର ଭିଜୁଆଲ୍ ଆପଣଙ୍କ ପାଇଁ। ତ ଏଠି ଏତେ ସୁନ୍ଦର ପରିବେଶକୁ ଆମେ କ୍ରସ୍ କରୁଛୁ। ଖାଲି ଯୁଆଡ଼େ ଦେଖିଲେ ପାହାଡ଼, ଜଙ୍ଗଲ, ଝରଣା, ଆଉ ଏତେ ସୁନ୍ଦର ପରିବେଶ, ମୁଁ ତ ପ୍ରଶଂସା ନକରି ରହିପାରୁନି। ଯୁଆଡ଼େ ଦେଖିଲେ ଆଖୁ, ଭେଣ୍ଡି, ଜହ୍ନି, କାକୁଡ଼ି, ବାଇଗଣ, କଲରା, ବରଗଟି, କେତେ ପ୍ରକାର। ଆପଣ ଖାଲି ଦେଖିବେ, ନୟାଗଡ଼ରେ ଫେମସ୍ ହେଉଛି ଆଖୁ। ବହୁତ ସାରା ଦେଖନ୍ତୁ ଆଖୁ ଏବଂ କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଭ୍ୟୁ ଆପଣଙ୍କ ପାଇଁ ରହିଛି। ଆପଣମାନେ, ମୁଁ ଏନ୍ଜୟ କରୁଛି ମାନେ ଆପଣମାନେ ବି ଏନ୍ଜୟ କରନ୍ତୁ। କେତେ ସୁନ୍ଦର ଲାଗୁଛି ନା ପାହାଡ଼? ତ ଆମେମାନେ ବାହାରି ଯାଇଛୁ। ଆମେ ଆଜି ବହୁତ ଜରୁରୀ କାମରେ ବାହାରି ଯାଇଛୁ। ଗୋଟିଏ କଥା, ମୋର ତିନିଟା ମାଉସୀଙ୍କ ଘର ହେଉଛି ନୟାଗଡ଼, ଦୁଇଟା ମାମୁଁଙ୍କ ଘର ହେଉଛି ନୟାଗଡ଼ରେ। ମୋର ସାନ ମାମୁଁ, ବଡ଼ ମାମୁଁଙ୍କ ଘର ନୟାଗଡ଼ରେ। ଆମେ ସୋରୁମ୍ ଯାଉଛୁ, ଭାଇଙ୍କ ସୋରୁମ୍, କିଛି ଜରୁରୀ କାମରେ। ସେଇ ଜରୁରୀ କାମଟି କ'ଣ, ଆପଣ ଏଇ ଭିଡ଼ିଓରେ ସେଇଟା ଦେଖିବାକୁ ପାଇଯିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ପ୍ରାକୃତିକ ପରିବେଶର ପ୍ରଶଂସା ନକରି ରହିପାରୁନି। ଆପଣ ଦେଖନ୍ତୁ, ମୋତେ ଇଚ୍ଛା ହେଉଥିଲା ଏଇ ଜାଗାରେ ମୁଁ ଗାଡ଼ିରୁ ଓହ୍ଲେଇକି ଏଇ ପାହାଡ଼କୁ ଦୌଡ଼ିକି ଚାଲିଯିବି କି ଏଇ ପ୍ରାକୃତିକ ପରିବେଶକୁ ମୁଁ କୁଣ୍ଢେଇକି, ଜାବୁଡ଼ିକି ଧରିକି ବହୁତ ବଡ଼ ପାଟିରେ କହିବି କି "thank you Nayagarh." ଏମିତି ମୋତେ ଏମିତି କହିବାକୁ ପୁରା ମୋ ମନ ଏତେ ଚଞ୍ଚଳ ଥିଲା, କିନ୍ତୁ ବହୁତ ସୁନ୍ଦର ଭାବରେ ମୁଁ ଏନ୍ଜୟ କରୁଥିଲି। ଏତେ ସୁନ୍ଦର ଦୂରରୁ ପାହାଡ଼ ଲାଗୁଥିଲା। ଏ ଯେଉଁ ପ୍ରାକୃତିକ ପରିବେଶ, ଏ ଯେଉଁ ଗ୍ରୀନ୍ ଗ୍ରୀନ୍ ସବୁଜ କଲର୍, ଏତେ ସୁନ୍ଦର ଭ୍ୟୁ ଭାବରେ ମୋତେ ଲାଗୁଥିଲା ମୁଁ ରିଲ୍ସ ବନେଇବି ଗାଡ଼ିରୁ ଯାଇକିରି। କିନ୍ତୁ ଆମେ ବହୁତ ଜରୁରୀ କାମରେ ଯେତେବେଳେ ବାହାରିଛୁ, ସମ୍ଭବ ନୁହଁ। ମୁଁ ସମୟ ପାଇଲେ ନିହାତି ଆଜି ଜଣାପଡ଼ିବ ମୋତେ ସମୟ ମିଳୁଛି କି ନାହିଁ। ଯେଉଁ କାମରେ ଆସିଛୁ ସେ କାମ ପ୍ରଥମେ, ତାପରେ ଯଦି ତ ମୋ ମାଉସୀ ଘରେ କି ମାମୁଁ ଘରେ ଆଜି ରହୁଛି, ତାହେଲେ ନିଶ୍ଚୟ ବହୁତ ସାରା ଜିନିଷ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ ମୁଁ ଚେଷ୍ଟା ରଖିଛି। ଦେଖନ୍ତୁ, ଆମେ ଗୋଟେ ଗାଁ ଭିତରେ ବି ଯାଉଛୁ। କେତେ ସୁନ୍ଦର ପରିବେଶ। ଏବେ ବି ସେ ଚାଳ ଘର ଅଛି। ବିଭିନ୍ନ ପ୍ରକାର ପନିପରିବା ଏଠି ଚାଷ ହୁଏ। ଢେର ସାରା ଆଖୁ ଦେଖୁଛୁ। ବାପରେ, ଏତେ ସୁନ୍ଦର ପରିବେଶକୁ ଆଜି ବି ନୟାଗଡ଼ ଡିଷ୍ଟ୍ରିକ୍ଟ ବଞ୍ଚେଇକି ରଖିଛି। ନିଆରା ପରିବେଶ, ଆଉ ଏଇ ପରିବେଶକୁ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ କିଛି ସମୟ ଭିତରେ ଆମେ ନୟାଗଡ଼ ଟାଉନରେ ଭାଇଙ୍କ ସୋରୁମ୍ ପାଖରେ ପହଞ୍ଚି ଯାଉଛୁ। ବହୁତ ସୁନ୍ଦର ପରିବେଶର ପ୍ରଶଂସା ମୁଁ କରୁଛି ଆପଣଙ୍କ ପାଖରେ।
ଯୋଉ ଖୋର୍ଦ୍ଧା ଭିତରେ ଆସିଲା ବେଳକୁ ଜାମ ହଉଛି, ସେଟାକୁ ସିଧା ସଳଖି ଦେଲା ପିତାପଲ୍ଲୀଠୁ।
ବୈଷ୍ଣବୀ ଦେବୀ ମନ୍ଦିର କୁଆଡେ?
ଷ୍ଟାଇଲ ଭଲ ଲାଗିଲା, କିନ୍ତୁ ସାଇଜ ମିଳୁନି।
ଥଣ୍ଡା ହେଇଗଲାଣି। ଟିକେ ପଚାର। ମୁଁ କହିଲି ତମେ ତ ପଚାରି ଦେଇନଥାନ୍ତେ ଯେତେବେଳେ ଖରାପ ହେଇଛି।
ସେ ନିଜେ, ମୁଁ କହିଲି, ମୁଁ କିଛି କହିପାରିବିନି, ତମେ ତାହେଲେ।